ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱର। ଆମର ମହାଦେବ ଶ୍ରୀ ସ୍ୱପ୍ନେଶ୍ୱରଙ୍କ ଯଜ୍ଞ କୁଣ୍ଡରେ ପ୍ରାର୍ଥନା। ଓମ୍।
କ'ଣ କ'ଣ ହେଲା? କ'ଣ ଅସୁବିଧା?
ଖୋଳ ଦେଇ।
ଖୋଳ ଦେଇଛି। ଖୁସି ଖାଇ ଦେଇକି ଖୋଳ ଦଉଛି ତା ମାମୁଁକୁ। ମାମୁଁ ସାଙ୍ଗେ ଗଲ।
ମୁଁ କହିଲି ମୁଁ ଖାଇବିନି ଆଉ ନେଇଯା।
ତୁ ଆଣୁନୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ହେଉଛି କୁସୁନପୁର ଗ୍ରାମର ସେଇ ପ୍ରଭୁ ସଙ୍କଟମୋଚନଙ୍କର ଯଜ୍ଞର ଅନ୍ତିମ ଦିନ ବା ତୃତୀୟ ଦିନ। ଆଜି ତୃତୀୟ ଦିନରେ ବିଶେଷ ଆକର୍ଷଣ, ଯାହା ପାଇଁ ଏ ତିନିଟି ଗ୍ରାମର ଗର୍ବ ଗୌରବ ସେଇ ସଙ୍କଟମୋଚନ ହନୁମାନଙ୍କର ପାଇଁ ପ୍ରମୁଖ ଭୂମିକା ବା କଠିନ ପରିଶ୍ରମ କରିଥିଲେ। ସିଏ ଆଉ କେହି ନୁହନ୍ତି, ବଳରାମ ନାୟକ। ତାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଚନ୍ଦ୍ରକାନ୍ତ ସାହୁ ଏବଂ ମୁଖ୍ୟ ଅତିଥି ଭାବରେ ଆସିଛନ୍ତି ବଜରଙ୍ଗୀର ସଭାପତି ବାବୁଲି ମହାରଣା ଏବଂ ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସାଦ ନାୟକ। ଏବଂ ତା ସହିତ ପିଲାମାନେ କେମିତି ରୋହନ, ଖୁସି, ଗୁନୁବୟା କେମିତି ଗୁପଚୁପ, ଆଇସ୍କ୍ରିମ୍, ଚାଟ୍ ଖାଉଛନ୍ତି। ଖୁସି କେମିତି ତା ମାମୁଁକୁ ଭଣ୍ଡଉଛି ଆଇସ୍କ୍ରିମ୍ ଖୋଳ ଦେଇକିରି, ଆସନ୍ତୁ ଦେଖିବା। ତା ସହିତ ବଳରାମ ଏବଂ ନାଲୁଆ ମଧ୍ୟ ଆଇସ୍କ୍ରିମ୍ ଖାଉଛନ୍ତି। ଗାଁର ସମସ୍ତେ ହସ ଖୁସି ମଜି କରି ମସ୍ତି ହେଉଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ସମସ୍ତଙ୍କ ମନରେ ସେଇ ଆନନ୍ଦ, ଉଲ୍ଲାସ, ଖୁସି। ଗାଁଟା ସାରା ଲୋକଙ୍କ ଘରେ ବନ୍ଧୁବାନ୍ଧବ ସମସ୍ତେ ମନ ଆନନ୍ଦରେ ଏ ଯଜ୍ଞକୁ ଉପଭୋଗ କରୁଛନ୍ତି। ଜୟ ଶ୍ରୀରାମ।
ତାଙ୍କ ସହିତ ତାଙ୍କ ସହିତ ସହଯୋଗ କରିଛନ୍ତି କୁମାର ଚୌହାନ କୁମାର ନାୟକ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ। ମୂର୍ତ୍ତି।
ଖୁସି ଯା। ଏଟା କ'ଣଟା? ସେ ଦବ 101 ଟଙ୍କା ଦବ। ଆଉ ତୁ ଆଣେ, ତୁ ଆଣେ ଆଇସ୍କ୍ରିମ୍। ଆଜି ଖାଇବୁ? ଏଇ ନଳିଆ ଆଉ ସଲା ବଢ଼ିଆ ବଢ଼ିଆ। କ'ଣ ବଢ଼ିଆ ଲାଗୁଛି। ଆଉ କାଲି ଖାଇଥିଲ? କାଲି ଖାଇଥିଲ? ଆଇସ୍କ୍ରିମ୍, ଲଙ୍କା, ପାମ୍ପଡ଼। ଖୁସିର ଗୁନିବାର ଆଇସ୍କ୍ରିମ୍ କେତେ ପଇସା ପଚାରେ ନା? ନା ନା, ନାଲୁଆ ଭାଇର ଆଙ୍କ 2 ଜଣ କେତେ ପଇସା? 60 ଟଙ୍କା। ଏରେ ସବୁ ସଇଲାଣି ପ୍ରୋଗ୍ରାମ, ସଇଲାଣି ତମର ନା କ'ଣ? ଆଉ କୁଆଡ଼େ ଗଲେ? ଗଲେ କୁଆଡ଼େ? ତମ ମହାଶୟ ଗଲେ କୁଆଡ଼େ? କ'ଣ କ'ଣ ବ୍ରତ ରଖିଥିଲା ବା ପିଆଜ ରସୁଣ ଖାଉଥିଲା କହୁଥିଲା, ଆଜି ଦୋକାନ ପକେଇଥିଲା, ବୁଝିଲୁ କି? କ'ଣ ଖାଉଛୁ ମା? ଖାଉଛୁ କ'ଣ ବା? ହଁ, କ'ଣ ତାର?
କ'ଣ ଖାଇବୁ? କ'ଣ ପାପଡ଼ ଖାଇବୁ ନା ବାଇଗଣ ଖାଇବୁ? ଲଙ୍କା, ଲଙ୍କା ଦେ ଗୋଟେ ଦବ। ଲଙ୍କା।
ଖୁସି, ତୋର ଆଉ କ'ଣ? ଏରେ ଆଉ ଖାଇବନି? ଘରେ ଖାଇବନି ଆଉ ନା କ'ଣ? ତୋର କ'ଣ? ବାଇଗଣ ଖାଇଲୁଣୁ? ଦେଲୁ କ'ଣ ପାମ୍ପଡ଼? କି ଲାଗୁ ଦେଖିବା, ମିଠା କି ଆମ୍ବିଳା? ଦାନ୍ତରେ ହଉନି। ଖୁସିର ପାମ୍ପଡ଼ ନା କ'ଣ ତୋର? ଲଙ୍କା।
ପାମ୍ପଡ଼, ବାଇଗଣ।
ଆଉ ଗୁନୁ ଭାଇର ହେଉଛି ପାମ୍ପଡ଼। ରୋହନ, ତୋର କ'ଣ? ଶ୍ରୀରାମ, ଜୟ ଶ୍ରୀରାମ। ତମେ ତ ପଳେଇ ଯାଉଛ, ଆଉ କଣ କରିବି? ଏ ଭୋଗ ନିଅ, ଭୋଗ ନିଅ, ଭୋଗ ନିଅ।
ଭୋଗ, ଭୋଗ।
ଇଆଡ଼େ ଭୋଗ। ଏ ଖୁସି, ଭୋଗ ଆଣେ। ଏ ଦିଅ, ଦିଅ, ଭୋଗ ଦିଅ। ଆଉ ଦେଲୁ ଭୋଗ ଦିଅ। ହେ ବୁଇନା, ବୁଇନା ଦେ। ନଟ କାଇଁ? କ'ଣ ହେଲା? କ'ଣ ଅସୁବିଧା?
ଖୋଳ ଦେଇ।
ଖୋଳ ଦେଇଛି। ଖୁସି ଖାଇ ଦେଇକି ଖୋଳ ଦଉଛି ତା ମାମୁଁକୁ। ମାମୁଁ ସାଙ୍ଗେ ଗଲ।
ମୁଁ କହିଲି ମୁଁ ଖାଇବିନି ଆଉ ନେଇଯା।
ତୁ ଆଣୁନୁ, ଆଣୁନୁ, କ'ଣ ଆଣିବୁ?
ଆଇସ୍କ୍ରିମ୍ ଖାଇବି।
ସେ ତା ନେଲା ଆଇସ୍କ୍ରିମ୍।
ତାର ଖୋଳ।
କ'ଣ ଆଇସ୍କ୍ରିମ୍ ନାହିଁ ସେଥିରେ ନା କ'ଣ?
ତାର ଖୋଳ ଖାଲି।
ଆଉ ତୋ ବାପା ମନା କରୁଛି ଆଇସ୍କ୍ରିମ୍ ଖାଇବୁନୁ ନା କ'ଣ? ନା ତୁ ଖାଇବୁ?
ଏ ଚୁନା ଛାଡ଼ି, ଚୁନା ଖାନା ଭଲ ନୁହଁ।
ଆଉ ତୁ ଖାଇଲୁ, ଆଉ କ'ଣ ଦେହ ଖରାପ ହେଲେ ମୋତେ ଆଉ କହିବୁନି ଆଉ କ'ଣ ନା କ'ଣ? ହୁଁ, ଇଏ ଆଜି ଫୁଲ ହେଇଛି ନା ଆଗରୁ ଫୁଲ ହେଇଥିଲା? ବା ମୋ ପାଖରେ କୋଉଠି ଥିଲା ଏଇଟା? ମୋର ମନେ ପଡ଼ୁନି କୋଉଠି ଥିଲା ମୋର। ଏଇଟା ଯିବା ହେ, ଆଉ ପ୍ରସାଦ ପାଇବ ନା ପାଇବନି?
ଜଗଦୀଶ୍ୱର ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ଜନପୂଜିतं ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ। ଅପରାଧ ସହସ୍ରାଣି କ୍ରିୟନ୍ତେ ହର୍ଷସଂମୟା ଦାସୋऽହं କ୍ଷମସ୍व ପରମେଶ୍ୱର। ମହାପ୍ରଭୁ ଦୁର୍ଗା ବାବାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ
ହରି ବୋଲ।
ଅତି ସୁନ୍ଦର ଭାବରେ ମହାବୀରଙ୍କର ଅନନ୍ତ ଆନନ୍ଦ ଆଶୀର୍ବାଦ, ଅଖଣ୍ଡ ହେତୁ କୃପାକୁ ଆଧାର କରି ପ୍ରଭୁ ଶ୍ରୀ ହନୁମନ୍ତରାୟଙ୍କର ସଙ୍କଟ ମୋଚନ ମହାବୀରଙ୍କର ଉପସ୍ଥିତି ଏବଂ ପ୍ରଚ୍ଛଦ ପଟରେ ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦରେ ଏହି ପବିତ୍ର ଅନୁଷ୍ଠାନ ବିରାମ ହୋଇଛି। ସେପଟେ ଆନନ୍ଦ ବଜାରରେ ବହୁତ ବଡ଼ ବ୍ୟାପକ ପ୍ରସ୍ତୁତି ଅଛି।
ଖାଇବୁ କଣ? ଇଏ ପଶିଯିବ।
ତେଣୁ ଆନନ୍ଦ ବଜାରରେ ପ୍ରସାଦ ପାଇବା ପାଇଁ ସମସ୍ତେ ଯାଇ ପହଞ୍ଚିବେ। ତତ୍ସହିତ ଆରତି ଆପଣଙ୍କ ପାଖକୁ ଯାଉଛି। ଯାହାର ଯାହା ପ୍ରଣାମୀ ଦକ୍ଷିଣା ଦେବାର ଅଛି, ସେମାନେ ଆରତି ଦର୍ଶନ କରି ଆରତି ଥାଳିରେ ପ୍ରଣାମୀ ଦିଅନ୍ତୁ। ବାକି ଆନନ୍ଦ ବଜାରରେ ଆପଣମାନଙ୍କ ସମସ୍ତ ସେବକମାନେ ଅପେକ୍ଷା ରଖିଛନ୍ତି। ଆନନ୍ଦ ବଜାରରେ ଯାଇ ପ୍ରସାଦ ପାଇନେବେ। ଯେଉଁ ମା ମାନେ କଳସ ଅଧିବାସରେ ଅଂଶଗ୍ରହଣ କରିଥିଲେ, ବର୍ତ୍ତମାନ କଳସ ଆଣିଥିଲେ, ଅନେକ କଳସ ଗୁଡ଼ିକ ଠାକୁରଙ୍କ ସ୍ନାନରେ ଲାଗିଛି। କେବଳ ମଣ୍ଡପରେ ଯେଉଁମାନେ କଳସ ରଖିଥିଲେ, ସେମାନେ ସେମାନଙ୍କର ମଣ୍ଡପରେ ପୂଜା ପାଉଥିଲା। ଗୋଟେ ଗୋଟେ କଳସ ନେଇ ନଦୀରେ ବିସର୍ଜନ କରିବେ, ଗୋଡ଼ ହାତ ଧୋଇବେ, ମୁଣ୍ଡରେ ପାଣି ସିଞ୍ଚି ଆନନ୍ଦ ବଜାରରେ ପ୍ରସାଦ ସେବନ କରିବେ।
ଭୂଷଣ ଯଜ୍ଞଶ୍ରୀଙ୍କର ଅଭୀଷ୍ଟ ପୂର୍ଣ୍ଣ ହେଉ ଆନନ୍ଦ। ବିଘ୍ନେଶ୍ୱରାୟ ନମଃ। ସ୍ୱାହା ପ୍ରାର୍ଥୟେ। ଆମର ମହାଦେବ ଶ୍ରୀ ସ୍ୱପ୍ନେଶ୍ୱରଙ୍କୁ ଯଜ୍ଞ କୁଣ୍ଡରେ ପ୍ରାର୍ଥନା। ଓମ୍ ଓମ୍ ହସ୍ତିକ୍ଷମାୟା କୃଷ୍ଣ ତତ୍ତ୍ୱಂ ଜିହ୍ୱାଗ୍ରଭାଗେ ବରମନ୍ତ୍ରಂ ଜନମସ୍ତକେ ଶିବಂ ମହାଦେବ।
ମୁକୁନ୍ଦ ପ୍ରିୟ ବନ୍ଦେ ଭଗବଦାଶ୍ରୟं ବରଦं ବନ୍ଦେ ଶିବं ଶଙ୍କରାୟ।
ଖଣ୍ଡଳେଶ୍ୱରାୟ ଧ୍ୟାନପୁଷ୍ପं ସମର୍ପୟାମି। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷ୍ୟମାମୃତାत्। ତ୍ର୍ୟମ୍ବକं ଯଜାମହେ।